ଭେକ୍ଟି ମାଛଟା ଦେଖାଯାଉଛି ଛୋଟ, କିନ୍ତୁ ନୁହେଁ, 10 କିଲୋ ଉପରେ ଭେକ୍ଟି ମାଛଟା ହେବ। ତାପରେ ଛେଳି ଆଜି ମାଛ ଖାଇଲା, ଭିଡ଼ିଓରେ ଦେଖନ୍ତୁ, ମାନେ ମାଛ ଶୁଖାଇଛି, ଛେଳି ଖାଇଦେଉଛି। ଏଇଟା ହେଉଛି ଟୁନା ଫିସ୍, କଟି କଟିକା ଇଏ ଦୌରାଳି, ମାନେ ଦରିଆ ମଉରଳ ମାଛ, ମାନେ କିସ କୁହେ, ଦରିଆ ମଉରାଳି ବୋଧେ। ଆଉ ଏତେ ସାରା ମାଛ। ଆମେ ଆଜି ଯାଇଛୁ ମୁହାଣକୁ। ଭିଡ଼ିଓଟି ଶେଷ ଯାଇ ଦେଖନ୍ତୁ। ତ ଦେଖନ୍ତୁ କେତେ ବଡ଼ ବାଳିଆ ମାଛ। ଏମିତିଆ ବାଳିଆ ମାଛ ଦେଖିଛନ୍ତି? ଭିଡ଼ିଓରେ ମଝିରେ ଅଛି, ଜମା ବି ସ୍କିପ୍ କରନ୍ତୁନି। ଚାଲନ୍ତୁ ଆଉ ଦେଖନ୍ତୁ ସାଙ୍ଗମାନେ, ଏତେ ବଡ଼ ବାଳିଆ ମାଛ। ଆଉ ଆମେ ଆସିଛୁ ଏବେ ମୁହାଣକୁ। ତ ଭିଡ଼ିଓଟା ଜମା ବି ସ୍କିପ୍ କରିବେନି, ଭିଡ଼ିଓଟା ଦେଖନ୍ତୁ। ଆଉ ମାନେ ବହୁତ ସାରା ମାଛ ଉଠିଛି ଏ ବୋଇଛି। ଏ ଦେଖନ୍ତୁ, ସାର୍କ ମାଛ ବି ଉଠିଛି। ତାପରେ ପୁଣି ଏ ଯେ ମାନେ ପୁଟଳ ମାଛ ଯେ ବଡ଼ ବଡ଼କା, ଆଉ ଟୁନା ଫିସ୍, ଭେକ୍ଟି। ଦରିଆ ମୁରାଳି ସାଙ୍ଗଡ଼ା ମାରିକି, ଆମେ ବି ସାଙ୍ଗଡ଼ା ମାରିଛେ, ସେମାନେ ଏବେ ମାରିକି ଦୌଡ଼ୁଛନ୍ତି। ଆମେ ଭେନାମିରେ ମାରିଛୁ, ଭେନାମି ବିଟି। ପାଣି ଆସିକି ମୋ ମାମୁଁ ମାମୁଲି ଗୋଟେ 10 ଟଙ୍କା ବି ଦେଉନି। ଆମେ ଗରିବ ହେଇଛେ। ମୋ ମାମୁଁ ଚୁରଟା 10 ଟଙ୍କା ଗୋଟେ ମାଗିନି, ଦେଲାନି। କହିଲା ତ ମାଇଁ ଦେଇଛି ମୋତେ, ସେ 10 ଟଙ୍କାଟା ମୋର ଅଛି। ଆମେ କହିଲେ ଚପ୍ ଖାଇବା, ଭୋକ ନାଗିଲା, 10 ଟଙ୍କା ଦେ ତ, ଦଉନି। ଏଠି ଦେଖିଲୁ ଆମେ ମାଛ, ଆମେ ହଉଛୁ ମଣିଷ। ସେ ଅଛି ଚାରିଟା ମାଛ, ଆମେ ତିନିଟା ମଣିଷ। ସେଠି ଅଛି ମେଚେକା ମାଛ, ଆମେ ହଉଛୁ ମଣିଷ। ଇଏ ହଉଛି ମଣିଷ, ସେ ହଉଛି ମାଛ। ଏତେ ସାରା ଦରିଆ ମୋରାଳି। ମୋ ଶଳା ମାଛ ବୁଲୁଛି। I ଶଳା, ଓଇ ଶଳା। ଏବେ ମୋ ଶଳାକୁ ନେଇକି ମୁଁ ଟିକେ ପିକନିକ୍ ନେଇଯିବି। ମୋ ଶଳାକୁ ବୁଲେଇ ଆଣେ। ଇଏ ମୋ ଶଳା। ମୁଁ ଜଗା ଆପଣଙ୍କୁ ସତୁର ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ରହିବ। ଆପଣମାନେ ଭଲ ଥିବେ, ମୁଁ ଭଲରେ ଅଛି। ତ ମୁଁ ଏବେ ପଞ୍ଚପଡ଼ା ପୁଲ ଉପରେ ଅଛି। ଆଉ ମୋ ମାମୁଁ ଆସିଥିଲେ, ତାପରେ ଗାଁରୁ ମୋ ଭେଣୀ ଆଉ ମୁଁ ଆଉ ଗୋଟେ ବାଇକ୍ ନେଇକି ଆଗ ପଳେଇଛନ୍ତି। ସେ କହିଲେ ମୁହାଣର କିସ ମାଛ ଉଠିଛି ଦେଖିଥିବେ। ତ ଆମେ ଯାଉଛୁ ମୁହାଣକୁ, ଆଉ ମୁହାଣର କିଛି କିଛି ମାଛ କେଉଁ କେଉଁ ରେଟ୍ର ବିକ୍ରି ହେଉଛି, ଚାଲ ଦେଖିବା। ଭେଣୀ, କି ମୁହାଣ ସେଟା? ଦୁଲଫାଗୁଡ଼ି ମୁହାଣକୁ ଯାଉଛେ ଆମେ ଆଜି। ମାଛ କିଏ ରେଟ୍ର ବିକ୍ରି ହେଉଛି ଆଉ କେମିତିଆ ମାଛ ଅଛି। ଏବେ ଆମେ ପଞ୍ଚପଡ଼ା ପୁଲ ଉପରେ ଅଛି, ଦେଖିପାରୁଥିବେ ପଞ୍ଚପଡ଼ା ପୁଲ ଆଉ ନଈ। ପଞ୍ଚପଡ଼ା ନଈଟା କେତେ ବଡ଼ ଆପଣ ଜାଣିଛନ୍ତି ଯେଉଁମାନେ, କମେଣ୍ଟରେ ଜଣାନ୍ତୁ। ତ ସାଙ୍ଗମାନେ, ଏବେ ଆମେ ଯାଉଛୁ ଫାଇନାଲି ଦୁଲଫାଗୁଡ଼ି ମୁହାଣ କତିକି। ସେଠି ଅପସନ୍ରେ କିଛି କିଛି ମାଛ ବିକ୍ରି ହେଉଛି, ଦେଖିବା। ଆଉ ଚାଲନ୍ତୁ, ଆଗକୁ ଭିଡ଼ିଓରେ ବନି ରୁହନ୍ତୁ, ଭିଡ଼ିଓଟି ଜମା ବି ସ୍କିପ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଆଉ ସେୟାର କରିଦିଅନ୍ତୁ। ଚାଲନ୍ତୁ ଦେଖିବା ମୁହାଣରେ କି କି ମାଛ ଉଠୁଛି ଆଉ କେଉଁ ରେଟ୍। ଗାଁକୁ ବି ଆଇଛି। ତ ସାଙ୍ଗମାନେ, ମୁଁ ଏତେ ତ ଭଏସ୍ ଦେଉଛି ଭିଡ଼ିଓ ବନିଲା ପରେ। ଦେଖନ୍ତୁ ଆଜି ଛେଳି କେମିତି ଘାସ ଖାଉଛି, ଦେଖନ୍ତୁ ଖାଲି।
ହାଇ ସାଙ୍ଗମାନେ, ଦେଖିବା।
ଏଇଠି ଗୋଟେ ବ୍ଲଗ ହବ, ଭିଡ଼ିଓ ବନେଇଛ ତ?
ହଁ।
ଏଠି ମାଛ ଭିଡ଼ିଓ ଯାହା ଟିକେ ଟିକେ ଟାଣି ନେବ।
ପୁରା ଏକଦମ ଘୁରେଇ ମାରିକି ନେଇନେବି, ଟେନସନ୍ ବୁଝ। ମୋର ବ୍ଲଗ୍ ତ ପଡ଼ିନା ତ 30-40 ମିନିଟ୍ର ଗୋଟେ ଗୋଟେ ବ୍ଲଗ୍ ପଡ଼ୁଛି। ଆଜି ଏ ଭିଡ଼ିଓଟା ମୋର ଲଙ୍ଗ୍ କରିଦେବି।
ଏଠି ମାଛ ବିକ୍ରି ହେଉଛି, ଦେଖି ଆସିବେ। ଏଠି କାମ ଚାଲିଛି, ରାସ୍ତା କାମ ହବ ଟିକେ।
ଯେଉଁମାନଙ୍କୁ ଥଣ୍ଡା ଦରକାର, ଏଠି ଆସିକି
ହଁ, ଥଣ୍ଡା ହେଇଯିବ। ବହୁତ କମ୍ ରେଟ୍ରେ ଥଣ୍ଡା।
ଦେଖିବାକୁ ଭୂତ ଗଡ଼ିଆ, ଏ ଗଡ଼ିଆର ଭୂତ ଅଛି ସାଙ୍ଗମାନେ। ଆଉ ଏଠି ମରାପଦା ଏଟା। ଆଉ ତାପରେ ମୁଁ ଜାଣିନି, ଆଗକୁ ଗଲେ ଦେଖା ହବ ପୁରୁଣା ମନ୍ଦିର। ଆଉ ମାନେ ମୁଁ ଯେତେବେଳେ ମୁଁ ଯାଉଛି, ଏଠି ହନୁମାନ ମନ୍ଦିରଟା ଅଛି, ହନୁମାନଙ୍କ ମନ୍ଦିର। ଜୟ ଶ୍ରୀରାମ। ତ ସାଙ୍ଗମାନେ, ଉଛୁଣ ଆମେ ରାଜଧାନୀ ଛକ ବାହାରିକି ପଳେଇ ଆସିଛୁ ଆଉ ଏ ମୁହାଣ କତିକି ଯାଉଛୁ।
ତାପରେ ପହଞ୍ଚିଗଲୁଣି ପଞ୍ଚପଡ଼ା। ତାପରେ ଏବେ ପଞ୍ଚପଡ଼ାରୁ ବାହାରିକି ଚାଲିଯାଇଛୁ। ତାପରେ ଏବେ ଯାଉଛୁ ମୁହାଣ କତିକି, ମାଛ ଦେଖିବା ଆଉ ଆପଣମାନଙ୍କୁ ଦେଖେଇମି। ଆଉ ଏଠି ପୋଲ କାମଟା ହେଉଛି, କେତେ ସାରା ଲୁହା ଏଙ୍ଗେଲ ହେଇଛି ଦେଖନ୍ତୁ, ବହୁତ ସାରା ଆସିଛି ଲୁହା ଏଙ୍ଗେଲ। ତାପରେ ଏବେ ଯାଉଛୁ ଆମେ ମୁହାଣ ରାସ୍ତାରେ ବି ପହଞ୍ଚିଗଲେ, ବହୁତ ବଢ଼ିଆ। ଫାଇନାଲି ଆମେ ଟିକେ ଟିକେ ମୁହାଣ କତିରେ ପହଞ୍ଚିଗଲେଣି, ମାନେ ଗ୍ୟାସ୍ ଆସୁଛି, ମାଛ ଗ୍ୟାସ୍। ଆଉ ଦେଖିପାରୁଥିବେ ନଈ, ନୌକା ଆଉ ଘାଟ, ସେଇ ସବୁ ନଈର କେମିତି ନୌକା ଅଛି, ନୌକାରେ କେମିତି ନଈ ଅଛି। ଆପଣମାନେ ଦେଖନ୍ତୁ କେମିତିଆ ନୌକାରେ ନଈ ଅଛି, ଆପଣମାନେ ଦେଖିକି କମେଣ୍ଟ କରିକି କହିବେ। ଏଇ ବଡ଼ ବଡ଼ ନୌକା ପହଞ୍ଚିଗଲେ। ତ ସାଙ୍ଗମାନେ, ଏତେ ସାରା ବୋଟ୍ କେଇ ଦିନ ଦେଖିଛନ୍ତି ନା ଦେଖିନାହାନ୍ତି? ଦେଖନ୍ତୁ, ୟାଙ୍କ ମାଲିକ ତ କୋଟି କୋଟି ଟଙ୍କା ଛାପୁଛନ୍ତି। ଏତେ ସାରା ମାନେ କେତେ ବୋଟ୍ ସେଠି ଅଛି, ତା ବାଦେ ମାନେ ବୋଟ୍ ଏତେ ସବୁ ବୋଟ୍ ଯାଉଛି, ମାଛ ଧରା ହେଉଛି। ତ ଆପଣମାନେ ବି ଟ୍ରାଏ କରନ୍ତୁ ବୋଟ୍ ବନେଇବା ପାଇଁ ପଇସା ରଖିକି, ଦେନ୍ ଯାଇକି ବହୁତ ସାରା ପଇସା କମାଇ ପାରିବେ, ନହେଲେ କିଛି କରିପାରିବେନି ସାଙ୍ଗମାନେ ଆଜିକାଲି ଦୁନିଆର। ଫାଇନାଲି ମୁହାଣ କତିରେ ଆସିକି ପହଞ୍ଚିଲେନି ସାଙ୍ଗମାନେ। ଆଉ ମୁହାଣ କତିରେ ପହଞ୍ଚିଲା ପରେ ଏତିକି କହିବାକୁ ଚାହିଁବି, ଏଠି ଆଇଲେ ଟିକେ ସ୍ମେଲ୍ ୟାର ମାଛ ପଚା ପଚା ସ୍ମେଲ୍ ଆସୁଛି। ଆଉ ଯେହେତୁ ଆମେ 2 ଦିନ ରାତି ସାରା ଠିକ୍ ଶୋଇନୁ, କାଲି ରାତିରେ ଟିକେ ଶୋଇଛୁ ଠିକ୍ ଠାକ୍, ସେଥିପାଇଁ ଟିକେ ଆଖି ଫାଖି ଫୁଲିଯାଇଛି, ନିଦ ପୁରା ହେଇଛି ନା। ଏବେ ମୁହାଣରେ ପହଞ୍ଚିଛି ସାଙ୍ଗମାନେ, କି କି ମାଛ ଅଛି ଆପଣ ଆଉ ଇଲସି ବିଲସି ସବୁ ଘାଣ୍ଟ ଦେଖାଯାଉଛି।
ଗାଡ଼ିଟା ଏଇଠି ରଖିଦେବା।
ହଁ, ଏ ଗାଡ଼ି ସାଇଡ୍ କରିବା, ମାଛ ଦେଖେଇମି ଆପଣମାନଙ୍କୁ ଗୁଦାମ। ଏବେ ଗାଣ୍ଡୁ ଆସିକି ପହଞ୍ଚିଯାଇଛି।
ଭଏସ ଦେଇଦେବ ଭଲ କି ଭିଡ଼ିଓ ଦେଖା ତାପରେ ସେଠି ଯାଇକି
ଆସ ଗୁରୁ।
ହେଣି।
ଧରିଦଉ।
ହଁ, ଆମେ ଏଠି ଦେଖି ଆସ ଆମର।
ଆସ ଏଇ ଆସ।
100 ଟଙ୍କା ଏତେ ବଡ଼ ବଡ଼ ଶୁଆ। ହଁ, ରୁଢ଼ ଦେଖିବା। ସେ ଭିତରକୁ ଯାଇତେ ଦେବନି ପାଗଲା। ସେ ଦେଖେଇଛି ଜୁମ୍ ମାରି। ହଁ, ରୁଢ଼ ଏତେ। ହଁ, ୟା ପାରି ଯାଏ। ହଁ, I sir. ପଚାର ପଚାର କଙ୍କଡ଼ା କେତେ ନା।
ଆସ ଭାଇ।
କହିବା କେତେବେଳେ କିଛି କହିଦେବନି, ଭଏସ ଦେଇଦେବି। ଏବେ ଏଇଠି ରୁଡ଼ ଢାଳା ହେଇଥିଲା। ହଁ, ଉଷୁମ ଭିତରେ ଟ୍ରେ ହେଲା ନା ଏଠି ନୁହଁ। ଏ ମାଛ ଗୁଡ଼ା ଦେଖିବା। ଏଇ ନଗାନି ମ୍ୟାଡ ଆଜ୍ଞା, ମାନେ ଏତେ ରୁଢ଼। ସେ ବଡ଼ ମାଛଟା କିଏ? ତା ମୁହଁ ଛେଚିଛି।
ଉଡ଼ା ଉଡ଼ା।
ଉଡ଼ା।
ଉଡ଼ା ହେଲିକପ୍ଟର।
ତା ମୁହଁ କାଟା ଗଲା।
ମୁହଁ ଭାଙ୍ଗି।
ବଡ଼ ମାଛ ଦେଖିଲେ ଭିଡ଼ିଓରେ।
ମାମୁଁ। ଘୋର କଳିୟୁଗ, ମାନେ ଛେଳି ମାଛ ଖାଉଥିବାର ପ୍ରଥମ ଟାଇମ୍ ମୁଁ ଦେଖିନି। ମୁଁ ଏର ମାଛ ନୁହଁ, ଶୁଖୁଆ ଖାଉଛି ଦେଖନ୍ତୁ। ଜୁମ୍ କରିକି ଦେଖିଦଉଛି। ଓ ନିମାଣ୍ଡା ତ ଗୁଡ଼ ଏରକ ବଥା ହେଇଯାଉଛି। ଏଇଠି ପୁରା କ୍ଲିୟର ହେଇଛି ହେଲା। ଆଗଟା।
ବାଳିଆ ମାଛ ଛାଲ ନା ଛାଲ।
ତୋର ସାଇଜର ମାଛ ଏତେ ଟାଉଟର ଦେଖିଥିବେ, ଡାହା ଛାଟିଆ ଟାଉଟର ଦେଖିଥିବେ, କମାରଟେ ଟାଉଟର ଦେଖିନଥିବେ। ହଁ, ସେ ପଙ୍ଗା ମାଛ ମୁଁ ଜାଣେ, 18 ବର୍ଷ ହେଲାନି ଗୋଡ଼ିଆରେ ଧରା ହଉନି। 2 କିଲୋ 3 କିଲୋ, ଏଇଟା 2 କିଲୋ 3 କିଲୋ ନାଗୁଛି ଟ୍ରେ ମାପରେ। ଆଉ ଚା ତ ଗୋଟେ 10 କିଲୋ ପଙ୍ଗାସ କାଢ଼ିକି ଦେବୁ ତ ଗଡ଼ିଆରେ ଚା। ହଁ, ତାଡ଼ି ପକାବୁ ସବୁ ଟାଉଟରିଆର ଗଡ଼ା ସହିତ। ସେଇଦିନ ଯାଇଛି ମୋ ମାମୁଁ, ସେଇଦିନ ଆଇଛି, ଏକ ନମ୍ବର ଟାଉଟର।
ମଦ ପିଇ ଦେଇଛି। ଆଉ ସେଠି ଗୋଟେ ମାଛ ଶୁଖିକି ପଡ଼ିଛି। ଆଉ କେତେ ସାରା ନୌକା, ମାନେ ଟୋଲ ନୌକା ତ କୁହାହବନି ନା ଗାଣ୍ଡୁ?
ହଁ, ଏଗା।
ତମର ଜାଗା ଅଛି ସେଇଆ ନୌକା ନା?
ଆମର ଏଇଗା ବୋଟ ସବୁ ଏଇଗା ସବୁ ଟନର ଆଜ୍ଞା।
ନା ସାର୍।
କିସ?
ଏଇ ପାଖିଆ ଧରିଛି ଏମାନେ ସାଙ୍ଗମାନେ, ସେଥିପାଇଁ ମୋରାଳି ମାଛ।
ଟ୍ରାକ୍ଟର କରିଦଉନୁ।
ଟ୍ରାକ୍ଟର ହବନି, ଟ୍ରାକ୍ଟର କେତେ ସେ ଲୁଡ୍ କରିଦେବ, ସେଇ ଲୁଡ୍ କରିଦେବ, ତୁ ସାଙ୍ଗ ମାରିକି କହିଦେବ ସେତିକି ପଇସା ତା ମାଲିକ ଦେବ, ମଦ ପିଇଦେବେ ଏମାନେ ସବୁ ମାଲୁଆ ସବୁ। ତ ଏବେ ଆମେ ବୋଟ୍ କତିକି ଯାଇକି ଆପଣଙ୍କୁ ଦେଖେଇବୁ। ବେ ଏଠି ଦେଖା, ମତେ ଦେଖା, ତୁ ସେଆଡ଼େ ଦେଖା। ହଁ।
ପାୱାର ଟିଲର ଚକର ଟଲି ଲଗେଇଥାନ୍ତୁ,
ମାଛ ବୋଇଥାନ୍ତୁ ପ୍ରବଳ। ହଁ, ଏଠି ଯାଉଛେ ଆମେ ଅଛୁ, ଟ୍ରଲରରୁ ମାଛ ବୋହୁଛନ୍ତି ସେ ଭାଇମାନେ କଷ୍ଟ କରିକି ଦେଖନ୍ତୁ। ତାପରେ ଆମେ ସେଟା ଖାଉଛେ। ଆଉ କେତେ ସାରା ଟ୍ରଲର ଲାଗିଛି, କେତେ କିସ ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି, କ୍ୟାମେରା ଧରୁଛି।
କାନା ଏ ଦେଖ ମାଛ ସେଇଟା ଇଏ।
ଦରିଆ ମୁରାଳି ସାଙ୍ଗଡ଼ା ମାରିକି, ଆମେ ବି ସାଙ୍ଗଡ଼ା ମାରିଛେ, ସେମାନେ ଏବେ ମାରିକି ଦୌଡ଼ୁଛନ୍ତି ପୁରା।
ତୁମେ କେତେ ସାଙ୍ଗରେ ଅଛ?
ଆମେ ଭେନାମିରେ ମାରିଛୁ, ଭେନାମି ବିଟି। ପାଣି ଆସିକି ମୋ ମାମୁଁ ମାମଲିତ କରି ଗୋଟେ 10 ଟଙ୍କା ବି ଦଉନି। ଆମେ ଗରିବ ହେଇଛେ। ମୋ ମାମୁଁ ଚୁରଟା 10 ଟଙ୍କା ଗୋଟେ ମାଗିନି, ଦେଲାନି। କହିଲା ତ ମାଇଁ ଦେଇଛି ମୋତେ, ସେ 10 ଟଙ୍କାଟା ମୋର ଅଛି। ଆମେ କହିଲେ ଚପ୍ ଖାଇବା, ଭୋକ ନାଗିଲା, 10 ଟଙ୍କା ଦେ ତ, ଦଉନି। ଏଠି ଦେଖିଲୁ ଆମେ ମାଛ, ଆମେ ହଉଛେ ମଣିଷ। ସେ ଅଛି ଚାରିଟା ମାଛ, ଆମେ ତିନିଟା ମଣିଷ। ସେଠି ଅଛି ମେଚେକା ମାଛ, ଇଏ ହଉଛି ମଣିଷ, ସେ ହଉଛି ମାଛ। ଏତେ ସାରା ଦରିଆ ମୋରାଳି। ମୋ ଶଳା ମାଛ ବୁଲୁଛି। I ଶଳା, ଓଇ ଶଳା। ଏବେ ମୋ ଶଳାକୁ ନେଇକି ମୁଁ ଟିକେ ପିକନିକ୍ ନେଇଯିବି, ମୋ ଶଳାକୁ ବୁଲେଇ ଆଣେ। ଏ ମୋ ଶଳା।
24 କିଲୋ ମାନେ ତମେ ପଳେଇଥିବ ନା?
ଏବେ ଆମେ ପଳେଇଯିବୁ ଆଉ।
ବେଟ ବେଟ ଏଇଠି ଗୋଟେ କି ଖାଇକି ଯିବା। ଆଗରୁ ଅଣ୍ଡାଟା ଦେଲା, ଏଇଠି କାଢି ନେଇତେ କହୁଛି, ଗୋଟେ କାଢିଲାନି।
ହାତ ପାଉନି ଆଉ ଭିଡିଓରେ। ଟ୍ରେ ପାଖକୁ ଚାଲ, ଗାଡ଼ିଟା ନେଇକି ଆସ।
ଗୋଟେ 10 ଟଙ୍କା ଦେଇ ଝୁଲା କିଣିଦବ।
ଟ୍ରେର।
ଟ୍ରେର ଭରିଦିଅ, ବାନ୍ଧା ହେଇଛି।
ମାନେ ଏବେ ଲେନୁ ଆମେ ତିନିଟା ଲିଅର ନେଲୁ, ଆଉ ସେଇ ଲିଅର କାଟତେ କାଟତେ ଗୋଟେ ଲିଅର ଅଣ୍ଡା ଦେଲା ସେଇନୁ। ଆମେ ଏଟା ନବା ଯେ ରଖିବା ପାଇଁ, ତିନିଟା ସାରା ଅଣ୍ଡା ଦେନେ ଖାଇବା। ଆଉ ଦେଖନ୍ତୁ, ତିନିଟା ଲିଅର ନେଲୁ ଶୁଣ, ଆଉ ମୋ ଭେଣୀ କହୁଛନ୍ତି, ତାପରେ ମୁଁ ବି ଲିଅର ନେବା ପାଇଁ କହିବାକୁ ନେଇନେଲୁ। ଏବେ ତିନିଟା ଲିଅର ନେଇକି ଘରକୁ ଯିବୁ। ଆଉ ମାନେ ଲିଅର ନେଲୁ, ସେଟା ଅଣ୍ଡା ଦେବ ଘରେ ଗନେ। ଆଜି ଲିଅର କୁକୁଡ଼ା ନେଲୁ, ଆସିଲା ବେଳେ ଆମେ 150 ଟଙ୍କା ନା ଦେଇକି ରଖିଲୁ। ତାପରେ ଯିବୁ ଏବେ ଆମେ ସାଙ୍ଗମାନେ, ଆଉ ପହଞ୍ଚିଲା ପରେ ଦେଖାହେବ। ଲିଅର କୁକୁଡ଼ାଟା ଅଣ୍ଡା ଦେବ, ଆମ ଘରେ ରଖିବୁ। ଆଉ ଗୋଟେ ଦେଉନି, ଦୁଇଟା କିନ୍ତୁ ଅଣ୍ଡା ଦେଉଛି। ସେଇଠି ସାଙ୍ଗେ ସାଙ୍ଗେ ଦେଲା, କିନ୍ତୁ ଭାଇ ଆମକୁ ଆଉ ଅଣ୍ଡା ଦେଲେନି, ଆମ ସହ ଠକିଲା। ଏବେ ଆମେ ବାହାରି ପଡ଼ୁଛୁ। ମୋତେ ଖରା ଲାଗିଲା ଯେହେତୁ ମୁଁ ଖୋଲିଦେନି ଗରମରେ ଗେଞ୍ଜି ଏକା। ଚାଲନ୍ତୁ, ଘରେ ପହଞ୍ଚି ଦେଖା ହେଉଛି। ଆଉ ସାଙ୍ଗମାନେ, ଜୟ ଶ୍ରୀରାମ। ତ ଆଜି ତ ଯାଇକି ମହାନରୁ ବୁଲି ଆସିଲୁ। ଯଦି ଏଇନ ବେଶୀ ନା 200ଟା କମେଣ୍ଟ ହେଇଯାଏ, ତାହେଲେ ଆଉ ଥରେ ଯିବି ମହାନକୁ, ଡାଇରେକ୍ଟ ମାଛ କିଣିକି ଭିଡ଼ିଓ ବନେଇମି। କେତେ କିସ ରେଟ୍ର ମାଛ କିଣୁଛି ଆପଣମାନଙ୍କୁ ଦେଖେଇମି। ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍। ଏମିତି ଗୋଟେ ଦେଖା ନେକ୍ସଟ ଧମାକାଦାର ବ୍ଲଗ୍ରେ। ଏତେ ଦିନ ପରେ ଯେହେତୁ ବ୍ଲଗ୍ ହେଇଛି, ବହୁତ ମାତ୍ରାରେ ସେୟାର କରିଦିଅନ୍ତୁ। ଦେନ୍ ଯାଇ ଆଗକୁ ବଢ଼ିଆ ବଢ଼ିଆ ବ୍ଲଗ୍ ଆଣିବି। ଆଉ ମୋ ଶଳା ବି ବଇଛି, କିଛି କହୁନି। ଚୁର ପଳେଇଗଲା। ଯେତେବେଳେ ଭିଡ଼ିଓ ଅନ୍ କରିଦେନି କ୍ୟାମେରା, ସେଇଟା ପଳେଇଗଲା। ସେ ଖାଲି ଆଖପାଖ ହେଉଛି, ଯେହେତୁ ଭିଡ଼ିଓ ଏଡ଼ିଟ୍ ଚାଲିଛି ହେଉଛି, ତାପରେ ବନା ହେଉଛି, ସେଇଥିପାଇଁ ସେ କହୁଛି, ଦେଖୁଛି, ଶିଖୁଛି, ସେ ବି ବ୍ଲଗର ହେବ ଦିନେ। ତ ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଆଉ ଆପଣମାନେ କ'ଣ କ'ଣ ମାଛ ଦେଖିଲେ, କେ ସାଇଜ୍ର, ଆଉ ଆଗଥର ଏମିତି ଟାଇମ୍ରେ ଯେମିତିଆ ଟ୍ରଲର ଏକା ଭିଡ଼ିଥିବ। ଏଥର ତ ବହୁତ ସାରା ଟ୍ରଲର ଆସିନି, ବଡ଼ ମାନେ ଟୁନା ଫିସ୍ ମାତ୍ର ଆମେ ଦୁଇଟା ଦେଖିଲୁ ନା, ଆହୁରି ଟୁନା ଫିସ୍ ବହୁତ ସାରା ଆସେ। ଆଗଥର ଗଲେ ଆପଣମାନଙ୍କୁ ପୁରା ଦେଖେଇବି। ତ ରହୁଛି, ଦେଖା ହେବ ଏମିତି ଗୋଟେ ନେକ୍ସଟ ଭିଡ଼ିଓରେ।
ଆଉ ଥରେ ପୁରା ଯିମି, ମାନେ ଟଲର ଦେଖିମି ମାଛ କେରକ ଆଉଛି। ତ ରହୁଛି, ଦେଖା ନେକ୍ସଟ। ଜୟ ଜଗନ୍ନାଥ।